ପିଲାମାନେ, 2021ରେ ଯେଉଁ ଅଫଲାଇନ୍ ପରୀକ୍ଷା ହେଇଥିଲା, ସେ ଅଫଲାଇନ୍ ପରୀକ୍ଷାରେ ଏ ଯେଉଁ ବୋର୍ଡ଼ରେ କେମିତି ପ୍ରଶ୍ନ ଆସିଥିଲା ଦେଖ। ଓକେ, ସେ ବୋର୍ଡ଼ରେ ଯେମିତି ପ୍ରଶ୍ନ ଆସିଥିଲା, ସେଇଭଳି ପ୍ରଶ୍ନ ଆସିବ ଏଇଥର ମଧ୍ୟ। ଠିକ୍ ଅଛି। ତେଣୁ କେମିତି କେମିତି ପ୍ରଶ୍ନ ଆସିଥିଲା ଆମେ ଦେଖିବା। ତେଣୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ମଧ୍ୟ ଦେବେ। 50ଟି MCQ ପ୍ରଶ୍ନ ଆଲୋଚନା କରିବା। ତାପରେ ମଧ୍ୟ 2 ମାର୍କ, 3 ମାର୍କ କ'ଣ ପ୍ରଶ୍ନ ଅଛି ଆଲୋଚନା କରିବା। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଇଁ। ତେଣୁ MILରେ 100 ଆଉଟ୍ ଅଫ୍ 100 ଆଣିବା ପାଇଁ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଏଇଠି। 1 ନମ୍ବର ପ୍ରଶ୍ନରେ 25ଟି ପ୍ରଶ୍ନ ଆଉ 2 ନମ୍ବର ପ୍ରଶ୍ନରେ 25ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କ'ଣ ହେବ ଉତ୍ତର? ଏ କ'ଣ 1, 2, 3, 4। ଏଥିରୁ କ'ଣ ହେବ ନା ପୁଷ୍ପପୁରରେ। ଓକେ, ସେ ପୁଷ୍ପପୁରରେ ନେତ୍ର ଉତ୍ସବ କରୁଛି, ସୃଷ୍ଟି କରିଛି କିଏ ନା ଏଇ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି। ପୁଷ୍ପପୁର ମାନେ ପାଟନା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? କାହାକୁ କୁହାଯିବ ଉତ୍କଳ କମଳର କେଶର ବୋଲି? କାହାକୁ କୁହାଯାଇଛି? ଉତ୍ତର ହେଉଛି କ'ଣ ନା ନୀଳାଚଳ ଧାମକୁ। ଓକେ, ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ତେଣୁ ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ସେଥିରୁ ଭିତରୁ ଦରିଦ୍ର ହେଉଛି ଆନ୍ସର। କାହିଁକିନା ଦରିଦ୍ର ଭିତରେ ବଦାନ୍ୟତାର ବା ଦାନ କରିବାର ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି କୁହାଯାଇଛି, ଲେଖକ କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଏଇଟା 2021 ମସିହାର ପ୍ରଶ୍ନ। ଦେଖନ୍ତୁ, ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟିଏ କିପରି ଗତି କରୁଥିବାର ବର୍ଣ୍ଣିତ ହୋଇଛି? ତେଣୁ ଆମେ ତ ଜାଣିଛେ, ଶ୍ରେଣୀବଦ୍ଧ ନାରୀମାନେ ନିର୍ଝର ପରି ଗତି କରୁଛନ୍ତି। ନିର୍ଝରିଣୀ ପରି ଲେଖା ହେଇଛି, ତ ନିର୍ଝର ପରି ଗତି କରୁଛନ୍ତି, ଝରଣା ପରି। ନେକ୍ସଟ ପ୍ରଶ୍ନ, କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କିଏ, କେଉଁମାନେ ନା ଉତ୍ତର ହେଉଛି ଏଇଠି ଉତ୍ତର ହେବ ବଂଶବନ। ଓକେ, ଏ ଯେଉଁ ବଂଶବନ, ଓକେ, ଏ ବଂଶବନ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କେତେ ସୁନ୍ଦର ପ୍ରଶ୍ନ। କ'ଣ ହେବ ଉତ୍ତର? ନିଜେ ନିଜକୁ ଶାସନ କରନ୍ତି, ନାଇଁ କିରେ? ନିଜେ ନିଜକୁ ଶାସନ କରନ୍ତି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଲେଖୁଥିବ। ଓକେ, ଫଟାଫଟ ଆନ୍ସର ଦେବ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭାରତକୁ କାହାର ପୀଠସ୍ଥଳୀ ନା ଛୁଆଁ ଅଛୁଆଁର ପୀଠସ୍ଥଳୀ। ଓକେ, ପିଲାଟି ଠିକ୍ ଲେଖିଛି ପିଲାଟି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଛୁଆଁ ଛୁଆଁର ପୀଠସ୍ଥଳ ଭାରତବର୍ଷ। ନେକ୍ସଟ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ବୋଲି ନା ମେରୁଦଣ୍ଡ ବୋଲି ବର୍ଣ୍ଣନା କରାଯାଇଛି। ଏଗୁଡ଼ା ତ ହେବନି। ପଦ୍ମ ଚିହ୍ନ ହେବ କିରେ? ସାରବତ୍ତା ମୁଖଶାଳା ହେବ କି? ମେରୁଦଣ୍ଡ, ମେରୁଦଣ୍ଡ ପରି। ଓକେ, ଗଣତନ୍ତ୍ର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ। ନେକ୍ସଟ ପ୍ରଶ୍ନ, ପୁରୋହିତ ନିଜ ଆଖି ଦୁଇଟାକୁ ମକଚି ଛେଳିର କ'ଣ ହଲେଇ ଦେଖିଲେ? ଯେ ଛେଳିର କ'ଣ ହଲେଇ ଦେଖିଲେ? କ'ଣ ହଲେଇ ଦେଖିଲେ ନା ତାର ଲାଞ୍ଜଟା ହଲେଇକି ଦେଖିଲେ। ପ୍ରକୃତରେ ଏଇଟା ଛେଳି ନା କୁକୁର? ଓକେ, ଛେଳିର ଲାଞ୍ଜଟା ହଲେଇକି ଦେଖିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ଛେଳିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? କିଏ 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 କହିପାରିବ ଫଟାଫଟ? ତ ଉତ୍ତର ହେଉଛି କ'ଣ? ଅଗାଧୁ। ଓକେ, ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା, କାହିଁକି ନା ଛେଳିଟା ପାଇଗଲା। ବାରମ୍ବାର କୁକୁର କୁକୁର କହି ଛେଳି କୁକୁର ହେଇଗଲା, ମାନେ ବ୍ରାହ୍ମଣ ଛାଡ଼ିଦେଲେ ଆଉ ଅଗାଧୁ ଧରି ପକେଇ ଛାତିରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା। ଜିଲ୍ଲା ପରିଷଦ ସଭାରେ ଆଲୋଚନା ପାଇଁ ସବା ତଳକୁ କେଉଁ ବିଷୟ ଥିଲା? ସବା ଉପରେ ତ କ'ଣ ଥିଲା? ସବା ଉପରେ ଥିଲା କୃଷି, ଆଉ ସବା ତଳେ ଥିଲା କ'ଣ ନା ଶିକ୍ଷାକୁ ସବା ତଳେ ଥିଲା। ନେକ୍ସଟ ପ୍ରଶ୍ନ, କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ସେଇଥିପାଇଁ ତ ଆମେରିକାରେ ଯାଇ ରହୁଛନ୍ତି। ତ ଆମେରିକାରୁ ଆସିବା ପାଇଁ କାହିଁ ଚାହୁଁନାହାନ୍ତି ନା ଭାରତରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ସବୁ କଥା ସେଟା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। କାହା ଦ୍ୱାରା? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ନେକ୍ସଟ ପ୍ରଶ୍ନ, ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? କ'ଣ ନିର୍ଣ୍ଣୟ କରିବାକୁ କଷ୍ଟ ନା ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟ।
ଓକେ, ଗୁଣାତ୍ମକ ମୂଲ୍ୟ, କାହିଁକିନା ଘୋଷିକି ପରୀକ୍ଷା ଦେଇ ଦେଉଛନ୍ତି MBD ଫେମ୍ବିଡ଼ିରୁ, ସାଥୀରୁ କପି କରି। ଓକେ, ତେଣୁ ଗୁଣାତ୍ମକ ମୂଲ୍ୟ ବାଛିବା କଷ୍ଟକର। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? କେଉଁମାନଙ୍କର? ଏଇ ରାଜାମାନେ, ଜମିଦାରମାନେ କ'ଣ କରୁଛନ୍ତି ନା ପୂର୍ବପୁରୁଷଙ୍କର, ତାଙ୍କର ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା ଲେଖକ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଅଧୋଗତି, ଅଧୋଗତି ମାନେ କ'ଣ? ତଳ ଆଡ଼କୁ, ତଳ ଆଡ଼କୁ। ଉର୍ଦ୍ଧ୍ୱଗତି ମାନେ ଉପର ଆଡ଼କୁ। ତଳ ଆଡ଼କୁ କିଏ ଯାଏ? ଜଳଧାରା, ନାଇଁ କି? ଜଳକୁ ଢାଳିଲେ ତଳ ଆଡ଼କୁ, ତଳ ଆଡ଼କୁ ଯାଏ। ନେକ୍ସଟ ପ୍ରଶ୍ନ, ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ରାଜ୍ୟଧର୍ମ, ରାଜଧର୍ମ, ପ୍ରଜାଧର୍ମ, ଶ୍ରେଷ୍ଠ ଧର୍ମ। କ'ଣ ନା ରାଜଧର୍ମ। ଓକେ, ପ୍ରଜାଧନ ବୁହା ହେଉଛି ରାଜଧର୍ମ ବୋଲି କୁହାଯାଇଛି, ମାନେ ରାଜାଙ୍କ ଧର୍ମ। ନେକ୍ସଟ ପ୍ରଶ୍ନ, ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ ବର୍ଣ୍ଣନା କରାଯାଇଛି? ଲୋଭ ମଦକୁ ତେଜିକିରି, ଲୋଭକୁ ତେଜିକିରି, ଓକେ, ମାନେ ଲୋଭ ଛାଡ଼ିକିରି, ମଦ ଛାଡ଼ିକିରି କ'ଣ ଗୁଣ ନା ମହତ ଗୁଣ। ଓକେ, କ'ଣ ଗୁଣ ନା ମହତ ଗୁଣ। ମହତ ଗୁଣକୁ ଭଜିବା ପାଇଁ ବର୍ଣ୍ଣନା କରାଯାଇଛି। ଓକେ, ତେଣୁ ଲୋଭ ମଦ ଛାଡ଼ିକିରି ମହତ ଗୁଣ, ଏଇଟା ଦେଖିଦେବ ଟିକେ, ସତ ଗୁଣ ହେବ ନା ମହତ ଗୁଣ ଦେଖିଦେବ। ମୋତେ କାହିଁକି ଲାଗୁଛି ଏଇ ଦୁଇଟା ଭିତରୁ ମହତ ଗୁଣ ହେଇପାରେ ବୋଲି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି? କ'ଣ ସରିଯାଉଛି? ଆମେ ତ ଜାଣିଛୁ କ'ଣ ନା ଆୟୁ ସରିଯାଉଛି, ନାଇଁ? ଆୟୁ ସରିଯାଉଛି। ନେକ୍ସଟ ପ୍ରଶ୍ନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ, ଏ ଉକ୍ତିରେ କ୍ଷମ ବସ୍ତ୍ର ମାନେ କ'ଣ? କ୍ଷମ ବସ୍ତ୍ର ମାନେ ପାଟ ବସ୍ତ୍ର। ଠିକ୍ ଅଛି, କ୍ଷମ ବସ୍ତ୍ର ମାନେ ହେଉଛି ପାଟ ବସ୍ତ୍ର। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବେ ବୋଲି କୁହାଯାଇଛି? ସିଦ୍ଧ କାମ ହେବେ କେଉଁମାନେ? ସିଦ୍ଧ କାମ ହେବେ ଯେଉଁମାନେ ଅର୍ଥୀ ସମୁଦାୟ, ଯେଉଁମାନେ ଅର୍ଥ ଆବଶ୍ୟକ କରନ୍ତି, ବିଭିନ୍ନ ପ୍ରକାର ଦାନ ଗ୍ରହଣ କରୁଛନ୍ତି, ସେଇ ଅର୍ଥୀ ସମୁଦାୟ ସେମାନେ ସିଦ୍ଧ କାମ ହେବେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ପୁତ୍ରଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? କେମିତି ନା ପୁତ୍ରଦ୍ୱୟ କ'ଣ କହୁଥିଲେ ନା ରାମାୟଣ ଗାନ କରି। ସେମାନେ ରାମାୟଣ ଗାନ କରି ଜନନୀଙ୍କ ଜୀବନ କନ୍ଦଉଥିଲେ। ନେକ୍ସଟ ପ୍ରଶ୍ନ, ନବପ୍ରଣୟିନୀଙ୍କର ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କର କେଉଁ କଥାକୁ ସପନ ପ୍ରାଣ ମଣିବାକୁ କୁହାଯାଇଛି? କେଉଁ କଥାକୁ ନା ବୈଦେହୀଙ୍କର ପ୍ରଣୟକୁ, ପ୍ରଣୟ ମାନେ ପ୍ରେମକୁ, ବୈଦେହୀଙ୍କର ପ୍ରେମକୁ ବା ପ୍ରଣୟକୁ ସପନ ମନେ କରିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ଫଟାଫଟ ଆନ୍ସର ଦେଉଥିବ ପିଲାମାନେ। ସୀତା ପତ୍ର ଲେଖିଲା ବେଳେ ହସି ହସି କିଏ ଆସିଲେ? ଲବକୁଶ ଆସିଲେ ହସି ହସି, ନାଇଁ କି? ଆମେ କେତେ ପ୍ରାକ୍ଟିସ୍ କରିଛେ। ଲବକୁଶ ହସି ହସି ଆସିଲେ। ନେକ୍ସଟ ପ୍ରଶ୍ନ, ଓକେ, ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? କେଉଁ କବିତା ସଂକଳନରୁ ବାର୍ତ୍ତା କବିତା ଆସିଛି? ଉତ୍ତର ହେଉଛି କ'ଣ ନା ପାଣ୍ଡୁଲିପିରୁ ଆସିଛି। ଓକେ, ପାଣ୍ଡୁଲିପି କବିତାରୁ ଆସିଅଛି, କବିତା ସଂକଳନରୁ ଆସିଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନରେ ମଧ୍ୟ 25ଟି ପ୍ରଶ୍ନ ଥିବ। ଶତାବ୍ଦୀର ସିଂହଦ୍ୱାରରୁ କିଏ ବାର୍ତ୍ତା ଆଣିଛି ବୋଲି ବର୍ଣ୍ଣିତ? କିଏ ନା ଉତ୍ତର ହେଉଛି ଦୂତ ବାର୍ତ୍ତା ଆଣିଛି। ଓକେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ଆଣିଛି। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ପୁତ୍ରକୁ କାହା ଭଳି ନିଷ୍ପେଷିତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୀଟ ଭଳି। କରେକ୍ଟ ଆନ୍ସର ଅଛି କୀଟ ଭଳି। କୀଟ ଭଳି ନିଷ୍ପେଷିତ ହେବା ପାଇଁ କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। କାହାର ସାଧନା ଜୟଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? କାହାର ସାଧନା ନା କୃଷର ସାଧନା। ଠିକ୍ ଅଛି, ଆନ୍ସର ଠିକ୍ ଅଛି, କୃଷର ସାଧନା ବୋଲି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ଥିଲେ? ସମସ୍ତ ବେପାରୀଙ୍କର ଦଣ୍ଡିଦାର ଥିଲେ। କରେକ୍ଟ ଆନ୍ସର, ୟେସ୍, ଦଣ୍ଡିଦାର ଥିଲେ, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କୁହାଯାଉଛି? କଲିକତାକୁ ଗାଳ୍ପିକ କ'ଣ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। କ'ଣ ନା ଠକ ଗଣ୍ଠିକଟା ଖଣି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ମହାପାତ୍ରେ ବଳବାବୁଙ୍କ ଲାଭରେ କେତେ ପଣି ଅଂଶୀଦାର ଥିଲେ ବା ଅଂଶ ଭାଗି ଥିଲେ? କିଏ ନା 4 ପଣି ଅଂଶ ଭାବିଥିଲେ, ନାଇଁ କି? 4 ପଣି ଅଂଶୀଦାର ଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ଦିନ କୁସଂସ୍କାର ବିମର୍ଦିନୀ ସଭାର ଆୟୋଜନ ହେଉଥିଲା? କୁସଂସ୍କାର ବିମର୍ଦିନୀ ସଭାର ଆୟୋଜନ କେଉଁ ଦିନ ନା ମଙ୍ଗଳବାର ଦିନ। କରେକ୍ଟ ଅଛି, ମଙ୍ଗଳବାର ଦିନ is correct. Next ପ୍ରଶ୍ନ, ଝିଅକୁ ବାପା କ'ଣ ଡାକୁଥିଲେ? ଯେ ଝିଅକୁ ବାପା କ'ଣ ଡାକୁଥିଲେ? ନୟନ ତାରା, ଦୁଃଖ ପସରା, ଆଖିର ତାରା ନା ହୃଦୟହାର?
ଝିଅକୁ ବାପ ଡାକୁଥିଲେ ଦୁଃଖ ପସରା। ଓକେ, ବାପ କ'ଣ ଡାକୁଥିଲେ? ଦୁଃଖ ପସରା ଡାକୁଥିଲେ, କିନ୍ତୁ ମା ତାକୁ ନୟନତାରା ଦେଖୁଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କ ନାମ କ'ଣ ଥିଲା? ରାୟବାହାଦୁରଙ୍କ ନାମ କ'ଣ ଥିଲା ନା ସୋମନାଥ ମହାପାତ୍ର, ନାଇଁ କି? ସୋମନାଥ ମହାପାତ୍ର ଥିଲା ରାୟବାହାଦୁରଙ୍କର ନାମ। Excellent question. ଜୟଧ୍ୱନି କିପରି ବୃଦ୍ଧ ରାୟବାହାଦୁରଙ୍କର ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେମିତି ନା ଗୁଳି ପରି। ଓକେ, ଗୁଳି ପରି। ଓକେ, ଶଳକା ପରି ଲେଖା ହେଇଛି, ଗୁଳି ପରି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? କିଏ ଆଣିଦେଇଥିଲା ନା କ'ଣ ସେ ଯେଉଁ ହେଇଥିଲା ଚୌରି ଚୌରା ହିଂସାକାଣ୍ଡ ହେଇଥିଲା, ସେଟା କ'ଣ? ସେଟା ହେଉଛି କ'ଣ? ଅହିଂସାବାଦ ତ ହେବ ନାହିଁ। ଓକେ, ପରିବାରବାଦ ହେବ ନାହିଁ, ଏକଛତ୍ରବାଦ ହେବ ନାହିଁ, ଏଇଟା ହେଉଛି ସନ୍ତ୍ରାସବାଦ। ଉତ୍ତର କ'ଣ? ସନ୍ତ୍ରାସବାଦ, ନାଇଁ? ତେଣୁ ସେ ଯେଉଁ ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା, ସେଟା ହେଉଛି ସନ୍ତ୍ରାସବାଦ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପ ପୁଅଙ୍କ ମଝିରେ ଠିଆ ହୋଇପଡ଼ିଥିଲା? ମାନେ ବାପ ପୁଅ ଯେତେବେଳେ ଯୁଦ୍ଧ ଲାଗିବେ କି କ'ଣ କରିବେ, କିଏ ଆସିବ? ମା ଆସିବ, ମାନେ ରାୟବାହାଦୁରଙ୍କ ସ୍ତ୍ରୀ ଆସିଲା। ରାୟବାହାଦୁରଙ୍କ ସ୍ତ୍ରୀ ଆସି ଛିଡ଼ା ହେଇଗଲେ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂ କିଏ? ଓକେ, ପୁତ୍ରବଧୂଙ୍କ ନାଁ ଅପର୍ଣ୍ଣା ଥିଲା। କ'ଣ? ଅପର୍ଣ୍ଣା ଥିଲା। Correct answer. Next ପ୍ରଶ୍ନ, ନର ଓ ବାନର ବର୍ଗ ମଧ୍ୟରେ କାହାର ପ୍ରତିଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବୋଲି କଚ୍ଛପଟି ଭାବୁଥିଲା? କ'ଣ ନା ଲାଙ୍ଗୁଳର। କ'ଣ ହେବ? ଲାଙ୍ଗୁଳର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଓକେ, କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? କେଉଁ ଋତୁରେ ଏକତ୍ରିତ ହେଉଥିଲେ ନା ବର୍ଷା ଋତୁରେ ସେ ଦୁଇ ଜଣ ଯାକ ଆସୁଥିଲେ ଏବଂ ସରୋବରରେ କଇଁଛକ ସହିତ ଏକତ୍ରିତ ହେଉଥିଲେ, କମ୍ବୁଗ୍ରୀବ। ନେକ୍ସଟ, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି ଏକଥା କିଏ କହିଥିଲେ? ଓକେ, କିଏ କହିଥିଲେ? ଏଇଟା ହେଉଛି କବିରାଜ ଜ୍ୟୋତିଷ କହିଥିଲେ। କବିରାଜ ଜ୍ୟୋତିଷ କହିଥିଲେ। ନେକ୍ସଟ ପ୍ରଶ୍ନ, ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ନା ସେନାପତି କ'ଣ ରୋଗ? ତାଙ୍କର ଗଣ୍ଠି ବାତ ହେଉଥିଲା, ନାଇଁ କି? ଗଣ୍ଠି ବାତ ହେଉଥିଲା। ତାହେଲେ ପିଲାମାନେ, ତୁମେ ନିଜେ ଦେଖ ଯେ ଯଦି ଏଇ ପ୍ରଶ୍ନ ତୁମର ଆସେ, ତାହେଲେ କେତେ ନମ୍ବର ରଖିପାରିବ, ନାଇଁ କି? ଦେଖ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ତ ମୁଁ କହିଥିଲି ରୂଢ଼ି ଆସିବ ଆଉ ବିପରୀତ ଶବ୍ଦ ବୋଧକ ଆସିବ। ଓକେ, ଏଇ ଦୁଇଟି ଗ୍ରାମାର କେବଳ ଆସିବ, 8ଟି କ୍ୱେଶ୍ଚନ୍ ଥିବ ଆଉ 8ଟି କ୍ୱେଶ୍ଚନ୍ ଏବେରୁ ଆରମ୍ଭ ହେଲା। ଦେଖ, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଗୋଠ ଖଣ୍ଡିଆ ମାନେ କ'ଣ? ଦଳରୁ ଅଲଗା ହେଇଯିବ। କରେକ୍ଟ ଅଛି, ଦଳରୁ ଅଲଗା ହେଇଯିବା। ନେକ୍ସଟ ପ୍ରଶ୍ନ, ଗୋବର ଗଣେଶ କହିଲେ କ'ଣ? ଗୋବର ଗଣେଶ ମାନେ କିଛି ବୁଦ୍ଧି ନାହିଁ। ବୁଦ୍ଧି ନାହିଁ ମାନେ କ'ଣ? ବୁଦ୍ଧିହୀନ। ନେକ୍ସଟ ପ୍ରଶ୍ନ, ବାକୁ ବତା ରୂଢ଼ିର ଅର୍ଥ କ'ଣ? ବାକୁ ବତା, ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ। ଓକେ, ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ମୋର ଆଉ କେହି ନାହିଁ, ସେ ହିଁ ବାକୁ ବତା, କ୍ଷୀଣ ଆଶ୍ରୟ। ନେକ୍ସଟ ପ୍ରଶ୍ନ, ହାଣ୍ଡି ପରି ମୁହଁ କରିବା। ହାଣ୍ଡି କରି ମୁହଁ କରିବା ମାନେ କ'ଣ? ହାଣ୍ଡି କରି ମୁହଁ କରିବା ମାନେ କ'ଣ? ଅଭିମାନ କରିବା। ଓକେ, କ'ଣ ହେବ? ଅଭିମାନ କରିବା। ରୁଷିବା ହେବନି, ରୁଷିବା ହେବନି। ହାଣ୍ଡି କରି ମୁହଁ କରିବା ହେଉଛି ଅଭିମାନ କରିବା। ନେକ୍ସଟ ପ୍ରଶ୍ନ, ଓକେ, କେଉଁଟି ଉତ୍ସାହର ବିପରୀତ ବୋଧକ ଶବ୍ଦ? ଉତ୍ସାହର ନିରୁତ୍ସାହ, ନାଇଁ କି? ଉତ୍ସାହର ନିରୁତ୍ସାହ ହେବନି, ନିରୁତ୍ସାହ, ନିରୁତ୍ସାହ ହେବ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାକୃତିକର ବିପରୀତ ବୋଧକ ଶବ୍ଦ କେଉଁଟି? ପ୍ରାକୃତିକର କ'ଣ ବିପରୀତ ଶବ୍ଦ? ଅପ୍ରାକୃତିକ। ଅପ୍ରକୃତ ନାହିଁ, ଅପ୍ରାକୃତିକ। ଓକେ, ପ୍ରାକୃତିକର ଅପ୍ରାକୃତିକ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନିନ୍ଦାର ବିପରୀତ ଶବ୍ଦ ବୋଧକ କ'ଣ? ନିନ୍ଦା, ନିନ୍ଦା କରିବା, ପ୍ରଶଂସା କରିବା। ନିନ୍ଦା କରିବାର କ'ଣ ହେବ? ପ୍ରଶଂସା କରିବା। ନେକ୍ସଟ ପ୍ରଶ୍ନ, ଅଭିଶାପର ବିପରୀତ ବୋଧକ ଶବ୍ଦ କ'ଣ? ଅଭିଶାପର ଆଶୀର୍ବାଦ। କରେକ୍ଟ ଆନ୍ସର, ଆଶୀର୍ବାଦ। ତାପରେ କ'ଣ କ୍ୱେଶ୍ଚିନ୍ କେମିତି ଆସିଛି ଦେଖ ପିଲାମାନେ। ତାପରେ ଗୋଟେ ଅନସିନ୍ ଏଇ ଯେଉଁ କ'ଣ ଆସିଛି, 2 ଗୁଣନ 10 ସମାନ 20, ମାନେ 2 ମାର୍କ ପ୍ରଶ୍ନ ଆସିଛି। ଏଠି ଦେଖ ପ୍ରଶ୍ନଟି କ'ଣ ଦେଇଛି। ସେ ଲେଖିଛି କ, ଖ, ଗ ପ୍ରତ୍ୟେକରୁ ଅନ୍ୟୁନ ତିନୋଟି କରି, ତିନୋଟି କରି, ମାନେ କରୁ ତିନିଟି କରିବ, ଗରୁ ତିନିଟି କରିବ, ଖରୁ ତିନିଟି କରିବ, କିନ୍ତୁ ଟୋଟାଲ 10ଟି କ୍ୱେଶ୍ଚିନ୍ ଆନ୍ସର ଦେଇଦେବ। ମିନିମମ୍ ତିନିଟି କରିବ। ଓକେ, କରୁ ତିନୋଟି କରିବ। ଆଉ କ'ଣ ଲେଖିବ ନା ସେଠି ଉତ୍ତର ସହ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ରହିବା ଆବଶ୍ୟକ। ଲେଖା ଓ ଲେଖକଙ୍କ ନାମ ଲେଖିକି ତୁମେ କ'ଣ କରିବ? ତାପରେ ବୁଝେଇବ, ଆନ୍ସର ଦେବ। ଓକେ, ଦେଖ କରେ କ'ଣ ପ୍ରଶ୍ନ ସବୁ ଅଛି। ଦେଖ ଏଠି ଚାରୋଟି ପ୍ରଶ୍ନ, ଚାରୋଟିରୁ ଚାରୋଟି କରେ ଚାରୋଟି ନୁହେଁ, ପାଞ୍ଚଟି, ପାଞ୍ଚଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନ ତୁମେ ନିହାତି କରିବାକୁ ପଡ଼ିବ। ତାପରେ ଖରୁ ବି ତିନୋଟି ପରସେଣ୍ଟ ମିନିମମ୍, ଆଉ ଗରୁ ବି ତିନୋଟି କ୍ୱେଶ୍ଚନ୍, କିନ୍ତୁ ତୁମକୁ 10ଟି କେତେ ହେଲା? 3 3 3 3 9ଟା ହେଲା।
ଆଉ ଗୋଟିଏ କୋଶ୍ଚିନ୍ ନିହାତି ଆନ୍ସର୍ ଦେବାକୁ ପଡ଼ିବ, ଆଉ ଗୋଟିଏ କୋଶ୍ଚିନ୍ ବି ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି? ତେଣୁ 10ଟା କୋଶ୍ଚିନ୍ ଟୋଟାଲ୍ ଆନ୍ସର୍ ଦେବ। ଓକେ, ତୁମକୁ ଦେଖେଇ ଦେଉଛି ଏଇ ଯେଉଁ କୋଶ୍ଚିନ୍ଟା ପୁରା। ତାପରେ ତୁମେ ଦେଖିବ ଗଦ୍ୟାଂଶ ଆସିଛି, ଯେଉଁଟା ଗଦ୍ୟାଂଶ କି ଏ ଗଦ୍ୟାଂଶ ତୁମର ନଥିବ, କିନ୍ତୁ ସେଇ ଗଦ୍ୟାଂଶ ମାନେ ଅନସିନ୍ ପେସେଜ୍, ଅନସିନ୍ ପେସେଜ୍ ମାନେ ସେଇ ପେସେଜଟା ଦେଖିନଥିବ, ସେଇଟା ଦେଇଥିବ। ସେ ପେସେଜଟା ପଢ଼ିକିରି, ଏ ଯେଉଁ ପେସେଜ୍ ଗୁଡ଼ାକ, ପେସେଜଟା ପଢ଼ିକିରି ତୁମେ କ'ଣ କରିବ? ଏ ଯେଉଁ ପାଞ୍ଚଟି କୋଶ୍ଚିନ୍ ଦେଇଥିବ ତାକୁ ଆନ୍ସର୍ କରିବ। 2 ଗୁଣନ 5 ସମାନ 10 ମାର୍କ। ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ତାର ଆନ୍ସର୍ ମାନେ କ'ଣ ଆନ୍ସର୍ ହେବ ଦେଖିକିରି। ଓକେ, ସେଠି ମାନେ ପେସେଜରେ ଯାହା ଦେଇଥିବ ସେ ଅନୁସାରେ ଦେଖିକିରି ଆନ୍ସର୍ ଦେଇଦେବ, ଯାହା ମାଗିଥିବ ତା। ତାପରେ ଦେଖ, ଦୁଇଟା କ'ଣ ଆପ୍ଲିକେସନ୍ ବା ଦରଖାସ୍ତ ପତ୍ର ଲିଖନ ଦୁଇଟା ଆସିଛି। ଦେଖ, ଦରଖାସ୍ତ ପତ୍ର ଲିଖନ ତୁମକୁ ଗୋଟିଏ କରିବାକୁ ପଡ଼ିବ। ତେଣୁ ଏଠି ଦୁଇଟା ଆସିଛି। ତେଣୁ କୋଭିଡ଼-19 ମାନେ କୋଭିଡ଼-19 କାଳରେ ସଙ୍ଗରୋଧ ସାବୁନରେ ହାତ ଧୁଆ, ମାସ୍କ ବ୍ୟବହାରର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ପାଖକୁ, ତୁମ ମା ପାଖକୁ ଏକ ପତ୍ର ଲେଖ, ପତ୍ର ଲିଖନ। ତାପରେ ଦେଖ, ଦରଖାସ୍ତ କ'ଣ ନା ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଦରଖାସ୍ତ ଲେଖ। ଦେଖିପାରୁଛ? ତେଣୁ 5 ନମ୍ବର ଏଇଟା। ତାପରେ ଦେଖ, ଲେଖକ ଲେଖାଙ୍କ ନାମ ଲେଖିବା ସହିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର 150ଟି ଲେଖାଏଁ ଶବ୍ଦରେ ଦିଅ। 150ଟି ଶବ୍ଦ ମାନେ କ'ଣ ନା ତୁମର 5 ମାର୍କିଆ ପ୍ରଶ୍ନ। ଓକେ, 5 ମାର୍କିଆ ପ୍ରଶ୍ନ। ଏଇଠି ଦେଖ, ମାନେ 5 ମାର୍କିଆ ପ୍ରଶ୍ନ ତ ଆମେ କ'ଣ କରିବ? ପଠିତ ପ୍ରବନ୍ଧରେ ଦେଖ ଲେଖା ହେଇଛି, କୋଣାର୍କର ବର୍ଣ୍ଣନା ଚାତୁର୍ଯ୍ୟର ମହତ୍ତ୍ୱ ଉପସ୍ଥାପନ କର। ଆମ ଦେଶରେ ଗବେଷଣା ଡିଗ୍ରୀ ସମ୍ପର୍କୀୟ ପ୍ରାବନ୍ଧିକଙ୍କ ମତାମତ ବିଶ୍ଳେଷଣ କର। ଓକେ, ତାପରେ ଦେଖ, ମାନେ ପ୍ରବନ୍ଧରୁ ଗୋଟିଏ, ତାପରେ ତୁମର ପୋଏମ୍ରୁ ଗୋଟିଏ ଆଉ ଷ୍ଟୋରିରୁ ଗୋଟିଏ। ଦେଖିପାରୁଛ? ପୋଏମ୍ରୁ ମାନେ କବିତାରୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ, ଆଉ କ'ଣ ଗଳ୍ପରୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ। ତେଣୁ ସେ 3 ଗୁଣନ 5 ସମାନ 15 ମାର୍କ। ତେଣୁ ଏଇଭଳି ଭାବରେ ତୁମର କୋଶ୍ଚିନ୍ ଆସିବ। ମୁଁ ତୁମକୁ ଦେଖେଇଦେଲି କେମିତି କେମିତି କୋଶ୍ଚିନ୍ କରିବ, 2 ମାର୍କିଆ କେମିତି ଆସୁଛି, 3 ମାର୍କିଆ କୋଶ୍ଚିନ୍ ନାହିଁ ତୁମର। ଓକେ, ଗଦ୍ୟାଂଶ ଗୋଟିଏ ଅଛି ଆଉ 50ଟି MCQ ଆସିବ। ଠିକ୍ ଅଛି, ଦେଖିଲ ସମସ୍ତେ, ଭଲ ଲାଗିଲା। ତେଣୁ ତୁମେମାନେ ସମସ୍ତେ ପାଠ ପଢ଼ିବ, ଆଗକୁ ପଢ଼ିବ। ଓକେ, ତେଣୁ ଏଇଭଳି MCQ 50ଟି ଯେଉଁଟା ଆସିବ, ସେ 50ଟି MCQ ଗୁଡ଼ିକ ନିହାତି ଭଲ ଭାବରେ କରିଦେବ। ଓକେ, ସେଇ MCQ ଗୁଡ଼ାକ ମୁଁ କରେଇଦେଲି, ସବୁଗୁଡ଼ାକ ଦେଖେଇଦେଲି। ତେଣୁ ଏଇଟାକୁ ପାଖରେ ରଖିଥିବ, ବାରମ୍ବାର ଦେଖୁଥିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.